ରାଜ୍ୟରେ ବିଜୁଳି ସେବା କ୍ଷେତ୍ରରେ ଝିଣ୍ଟିକା ମାରି ବଣି ପୋଷୁଛନ୍ତି ରାଜ୍ୟ ସରକାର। ବଡ଼ ବଡ଼ ଶିଳ୍ପସଂସ୍ଥା ଏବଂ ବିଦ୍ୟୁତ୍ ବିତରକ କମ୍ପାନୀଗୁଡ଼ିକୁ 12,000 କୋଟି ଛାଡ଼ କରୁଛନ୍ତି।
ବିଜୁଳି ଦର ଅଧିକା ପଡ଼ିବ।
ଅପରପକ୍ଷେ ଗରିବ ଲୋକଙ୍କ ବିଜୁଳି କାଟିବାକୁ ଯୋଜନା କରୁଛନ୍ତି।
ରାଜ୍ୟ ସରକାର ବନ୍ଧୁଗଣ ଆକୁ ୱେଭ୍ କରିଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 332 କମ୍ପାନୀ ଉପରେ ଜଳକର ବାବଦକୁ 515 କୋଟି ବାକି ଥିବା ବେଳେ ଶିଳ୍ପସଂସ୍ଥାଗୁଡ଼ିକ ଉପରେ ବାକି ଅଛି 1874 କୋଟି।
ଖବର ଆସିଛି, ପାଖାପାଖି 5225 କୋଟି ଟଙ୍କା ଓଏଚପିସିର ରାଜ୍ୟ ସରକାର ୱେଭ୍ କରିଛନ୍ତି। ଯଦି 5225 କୋଟି ଟଙ୍କା ରାଜ୍ୟ ସରକାର ଓଏଚପିସିର ୱେଭ୍ କଲେ, ବର୍ତ୍ତମାନ ପୁଣି ଓଏଚପିସି କ'ଣ ପାଇଁ 88 ପଇସାରୁ 95 ପଇସାକୁ ବଢ଼େଇବା ପାଇଁ କହୁଛି, ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ।
ସେହିପରି ବିଦ୍ୟୁତ୍ ବିତରକ କମ୍ପାନୀ ଉପରେ ବାକି ଅଛି 3937 କୋଟି। ଏଭଳି ସ୍ଥିତିରେ ଜଳକର ବାବଦକୁ ଓଏଚ୍ପିସିକୁ 5525 କୋଟି ଟଙ୍କା ଛାଡ଼ କରିଛନ୍ତି ରାଜ୍ୟ ସରକାର। ପରିବହନ ବିତରଣ ଜନିତ କ୍ଷତି କମାଇବାକୁ କାହିଁକି ରାଜ୍ୟ ସରକାର ଉଦ୍ୟମ କରୁନାହାନ୍ତି ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆପତ୍ତି ଉଠାଇଛି ବିଜେପି।
ଅନ୍ୟପଟରେ ଗ୍ରିଡକୋ କହୁଛି 2 ଟଙ୍କା 70ରୁ 3 ଟଙ୍କା 21କୁ ବଢ଼େଇବ।
ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଗୋଟିଏ କଥା କହିଦେବା, ଗ୍ରିଡକୋ ଯେ ପାଖାପାଖି 5225 କୋଟି ଟଙ୍କା ଓଏଚପିସିର ରାଜ୍ୟ ସରକାର ୱେଭ୍ କରିଛନ୍ତି। ଯଦି 5225 କୋଟି ଟଙ୍କା ରାଜ୍ୟ ସରକାର ଓଏଚପିସିର ୱେଭ୍ କଲେ, ବର୍ତ୍ତମାନ ପୁଣି ଓଏଚପିସି କ'ଣ ପାଇଁ 88 ପଇସାରୁ 95 ପଇସାକୁ ବଢ଼େଇବା ପାଇଁ କହୁଛି, ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ଅନ୍ୟପଟରେ ଗ୍ରିଡକୋ କହୁଛି 2 ଟଙ୍କା 70ରୁ 3 ଟଙ୍କା 21କୁ ବଢ଼େଇବ। ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ଗ୍ରିଡକୋ ଯୋଉ କମ୍ପାନୀ ମାନଙ୍କୁ ବିଜୁଳି ଡିସ୍କମ୍ ମାନଙ୍କୁ ଦେଇଥିଲା, ସେ ଡିସ୍କମ୍ ମାନଙ୍କୁ ୱାର୍ଲଡ ବ୍ୟାଙ୍କରୁ 2908 କୋଟି ଟଙ୍କା ସେମାନଙ୍କୁ ଦିଆଯାଇଛି। ଇଏ ହେଉଛି ବିଧାନସଭାର ତଥ୍ୟ, ତାଙ୍କର ବିଭିନ୍ନ ଡିଷ୍ଟ୍ରିବ୍ୟୁସନ ମେକାନିଜମକୁ ଡେଭଲପ କରିବା ପାଇଁ। ଏବଂ ସେ ଡିସ୍କମ୍ ମାନେ ୱେସ୍କୋ, ନେସ୍କୋ, ସାଉଥକୋ, ସେସ୍କୋ, ଏମାନେ 3937 କୋଟି ଟଙ୍କା ଏବେ ବି ଗ୍ରିଡକୋକୁ ପେମେଣ୍ଟ କରିନାହାନ୍ତି। ଏଭଳି ସ୍ଥଳେ ଗ୍ରିଡକୋ କର୍ତ୍ତୃପକ୍ଷ ଏମାନଙ୍କ ଠାରୁ ପଇସା ଆଦାୟ କରିବା କଥା ଚିନ୍ତା ନ କରି ପୁଣି ବିଜୁଳିର ତାରିଫ 3 ଟଙ୍କା 81 ବଢ଼େଇବାକୁ କହିବା, ଏହା ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା।